ହଜିଗଲା ମାନବିକତା, ଭୁଲିଗଲେ ମଣିଷ ପଣିଆ, ମୃତ୍ୟୁ ପରେ ଅଛୁଆଁ ହୋଇଗଲା ମୃତଦେହ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର କୋଦଳାରେ। କୋଦଳା ମେଡିକାଲ ବାହାରେ ପଡ଼ି ରହିଥିଲା କରୋନା ମୁକାବିଲାର ଆଗଧାଡ଼ିର ଯୋଦ୍ଧା ପୋଲିସ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମୃତଦେହ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା କୋଦଳା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଏଏସ୍ଆଇ ରବୀନ୍ଦ୍ର ବେହେରାଙ୍କ ମୃତ୍ୟୁ ହୋଇଯାଇଥିଲା। ଶ୍ରୀ ବେହେରା ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଥିଲେ। ତାଙ୍କର ନିଜ ଘର ନରେନ୍ଦ୍ରପୁର ହୋଇଥିବା ବେଳେ ସେ ବେଗୁନିଆପଡ଼ାଠାରେ ଏକ ଭଡ଼ା ଘରେ ରହୁଥିଲେ। ଏହା ପୂର୍ବରୁ ସେ କୋଦଳା ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟରତ ମଧ୍ୟ ଥିଲେ। ଘଟଣାରୁ ପ୍ରକାଶ ଯେ ଶ୍ରୀ ବେହେରାଙ୍କୁ କିଛି ଦିନ ହେଲା ଜ୍ୱର ହେଉଥିଲା। କାଲି ରାତିରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋଦଳା ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଏଭଳି ସ୍ଥିତିରେ ଏଏସ୍ଆଇଙ୍କ ମୃତଦେହକୁ ଉଠାଇବାକୁ କେହି ଆସିନଥିଲେ। ଏପରିକି ତାଙ୍କ ପରିବାର ମଧ୍ୟ ମୃତଦେହକୁ ଗ୍ରହଣ କରିନଥିଲେ। ଯେଉଁ ବ୍ୟକ୍ତି କରୋନା ସମୟରେ ଆଗଧାଡ଼ିର ଯୋଦ୍ଧା ସାଜି ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲେ, ତାଙ୍କୁ ମିଳିନାହିଁ ଉପଯୁକ୍ତ ସମ୍ମାନ। ତେବେ କରୋନା ସନ୍ଦେହରେ ମିଳିନଥିଲା କାନ୍ଧ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥାନୀୟ ଅଞ୍ଚଳର ଦୁଇ ସାମ୍ବାଦିକ ଭଗବାନ ପାଢ଼ୀ ଓ ସନ୍ତୋଷ କୁମାର ସେଠୀ ପିପିଇ କିଟ୍ ପିନ୍ଧି ଏଏସ୍ଆଇଙ୍କ ମୃତଦେହକୁ ଉଠାଇବା ପାଇଁ ଆଗକୁ ଆସିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ସୀମା ସ୍ୱାଇଁ, ତହସିଲଦାର ପ୍ରଭାତ କୁମାର ପରିଡ଼ା, ଥାନା ଅଧିକାରୀ ଦେବାଶିଷ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଗାର୍ଡ ଅଫ୍ ଅନର ଦେଇଥିଲେ। ଦୀର୍ଘ ସମୟ ପରେ ମୃତ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କୁ ମିଳିଲା ରାଷ୍ଟ୍ରୀୟ ସମ୍ମାନ। ପରେ ସାମ୍ବାଦିକ ଓ ପୋଲିସ କର୍ମଚାରୀଙ୍କ ସହାୟତାରେ ପୁଅ ବାପାଙ୍କର ମରଶରୀରକୁ ଉଠାଇବା ସହ ଆମ୍ବୁଲାନ୍ସ ମାଧ୍ୟମରେ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ସହିତ ଗଞ୍ଜାମରୁ ଆଶିଷ ଗୌଡ଼ଙ୍କର ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗୋଟେ ଏଏସ୍ଆଇ ଯେଉଁ ଭଞ୍ଜନଗର କୋର୍ଟରେ ଡ୍ୟୁଟି କରୁଥିଲେ, ସେ ତାଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ଆମେ ତାଙ୍କ ପରିବାରକୁ ବହୁତ ଶୋକାକୁଳ ଯେଉଁ ପରିବାର ଅଛି, ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ପୁରା ପୋଲିସ ପରିବାର ତାଙ୍କ ସାଙ୍ଗରେ ଦୁଃଖ ଘଡ଼ିରେ ଛିଡ଼ା ହେଇଛି। ତାଙ୍କ ଯେଉଁ ବି ଅଛି ପ୍ରୋସିଜର, ସେ ପାଇଁ ଆମେ ଅଲରେଡ଼ି ଏସ୍ଡିପିଓକୁ ନିର୍ଦ୍ଦେଶ କରିସାରିଛୁ ଆଉ ଯେଉଁ କିଛି ବି ସାହାଯ୍ୟ ହୋଇପାରିବ, ସେ ଆମେ ପ୍ରଦାନ କରିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଷ୍ଟାର୍ଟ କରିସାରିଛୁ।
ଜିଲ୍ଲାରେ ବରପାଲି ପୋଲିସକୁ ବଡ଼ ସଫଳତା। ଦୁଇଟି କାର ସମେତ ବିପୁଳ ପରିମାଣର ନିଶା ଔଷଧ ଜବତ, ଚାରି ନିଶା ବେପାରୀ ଗିରଫ। ବରପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ହେଲା ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ନିଶା ଔଷଧ ବିକ୍ରି କରୁଥିବା ବେଳେ ଗତକାଲି ବରପାଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରିଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସୋହେଲା ବନାବିରା ଗ୍ରାମର ଚୂଡ଼ାମଣି ସେଠ, ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମର ମିତ୍ରଭାନୁ ମେହେର, ଗାଇସିଲେଟ ଥାନା ଅନ୍ତର୍ଗତ ତାଲପାଲି ଗ୍ରାମର ପ୍ରକାଶ ସାହୁ ଓ କାହ୍ନୁ ସେଠ। ସେମାନଙ୍କଠାରୁ ଗୋଟେ ମହିନ୍ଦ୍ରା ଟିୟୁଭି ଓ ଗୋଟେ ସ୍କର୍ପିଓ ଗାଡ଼ି ସମେତ 3360 ବୋତଲ ବେଆଇନ କଫ୍ ସିରପ୍, 80ଟି ନାଇଟ୍ରୋସେନ୍ ଟାବଲେଟ୍ ଓ ଚାରିଟି ଦାମୀ ମୋବାଇଲ ଜବତ କରିଛି ପୋଲିସ। ଏଥିସହ ସେମାନଙ୍କଠାରୁ ନଗଦ 2180 ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ବରଗଡ଼ ଓ ସୋହେଲା ଥାନାରେ 12ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବରଗଡ଼ ଏସ୍ପି ପଦ୍ମିନୀ ସାହୁ କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗତକାଲି ଏକ ଇନଫର୍ମେସନର ଆଧାରରେ ଆମର ପୋଲିସ ଟିମ୍ ରେଡ୍ କରିଥିଲେ। ଆମ ପାଖରେ ପୂର୍ବରୁ କିଛି ଇନଫର୍ମେସନ୍ ଥିଲା ତାକି ଦୁଇଟା ଗାଡ଼ିରେ କଫ୍ ସିରପ୍ ଆସୁଛି ବୋଲି। ଆମେ ତାକୁ ରେଡ୍ କରିଥିଲୁ। ସେଇ ପର୍ଟିକୁଲାର ଜାଗାରେ ଆମକୁ ଦୁଇଟା ଫୋର୍ ହ୍ୱିଲରରେ ବିପୁଳ ପରିମାଣର କଫ୍ ସିରପ୍ ମିଳିଥିଲା। ଏବେ ପର୍ଯ୍ୟନ୍ତ ଯାହା ଆମର ଏନକ୍ୱାରିରୁ ଜଣାପଡ଼ୁଛି, ଏମାନେ ଭୁବନେଶ୍ୱରରୁ ଜିନିଷ ଆଣିକି ଆସୁଥିଲେ। ସେଥିରେ ଆମକୁ ହାରାହାରି 3290ଟା sealed bottle of cough syrup ମିଳିଥିଲା। ତାପରେ ତାଙ୍କ ପାଖରେ କିଛି ଖୋଲା ବଟଲ୍ ଅଫ୍ କଫ୍ ସିରପ୍ ମଧ୍ୟ ଥିଲା, ଯେଉଁଥିରେ ସେମାନେ ନାଇଟ୍ରୋଜେନ୍ ଟ୍ୟାବଲେଟ୍କୁ ମିଶାଇକି ତାକୁ ଆଡଲ୍ଟ୍ରେଟ୍ କରିକି ମଧ୍ୟ ବିକିବା ପାଇଁ ପ୍ରୟାସ କରୁଥିଲେ। ତାଙ୍କର ଦୁଇଟା ଗାଡ଼ି ସେମାନେ ଏଇ ପ୍ରୋସେସ୍ରେ ୟୁଜ୍ କରିଥିଲେ। ଗୋଟେ ଟିୟୁଭି ଥିଲା, ଯାହାର ନମ୍ବର OD 0390170। ଗୋଟେ ସ୍କର୍ପିଓ ଥିଲା, ଯାହାର ନମ୍ବର OD 02 G 145।
7। ଭିତରୁ ଚାରି ଜଣ ଆମକୁ ଧରା ପଡ଼ିଥିଲେ। ଜଣେ ସେଥିରୁ ଯେଉଁ ଆକ୍ୟୁଜ୍ଡ ଅଛି ଚୂଡ଼ାମଣି ସେଟ୍ କରିକି, ଚୂଡ଼ାମଣି ସେଟ୍ର ଏଇ ବିଶେଷ କରି କଫ୍ ସିରପ୍ ଆଉ ଆଡଲ୍ଟ୍ରେସନ୍ ଅଫ୍ କଫ୍ ସିରପ୍ ରିଲେଟେଡ୍ ବହୁତ ଗୁଡ଼ିଏ କେସ୍ ଅଛି ବରଗଡ଼ର ସୋହେଲା ଆଉ ସଦର ଥାନାରେ। କିଛି କେସ୍ ତାଙ୍କର ମହାସମୁଦ୍ରରେ ମଧ୍ୟ ଅଛି। ଆଉ ସେଥିରୁ ଆଉ ଜଣେ ଯେଉଁ କାହ୍ନା ସେଟ୍ ଅଛି, ତାର ନାଁରେ ବି କେସ୍ ଅଛି।
ହାତୀବନ୍ଧା ପଞ୍ଚାୟତରେ ବୃକ୍ଷରୋପଣ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ହାତୀବନ୍ଧା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 5 ଶିବ ମନ୍ଦିର ପାହାଡ଼ ଉପରେ ଆଜି ସରପଞ୍ଚଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କରି ସମାଜକୁ ସୁନ୍ଦର କରିବାକୁ ପ୍ରୟାସ ଜାରି କରାଯାଇଥିଲା। ଏଥିରେ ଗ୍ରାମବାସୀଙ୍କ ସହ ସରପଞ୍ଚ ଚାମର ସିଂ ମୁଣ୍ଡାରୀ, ଓକିଲ କୁନାବଳ, ସମାଜସେବୀ ଘନଶ୍ୟାମ ସାହୁ, କ୍ଷୀରୋଦ ପଶାୟତ, ପୂର୍ବତନ ସରପଞ୍ଚ ଶିଶିର ଦାସଙ୍କ ସହ ବହୁ ସମାଜସେବୀଙ୍କ ଉପସ୍ଥିତି ବୃକ୍ଷରୋପଣ କରାଯାଇଥିଲା। ସୁନ୍ଦରଗଡ଼ରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ସାତ ଗୋଟି ବିଷଧର ପଦ୍ମନାଗ ସାପ ଉଦ୍ଧାର। ଗୋଟାଏ ନୁହେଁ କି ଦୁଇ ଗୋଟି ନୁହେଁ, ସାତ ଗୋଟି ବିଷଧର ପଦ୍ମନାଗ ସାପ ଉଦ୍ଧାର ହୋଇଛି ବ୍ରହ୍ମପୁରର ନିଗମନଗର ପ୍ରଥମ ଲାଇନ ଅଞ୍ଚଳରୁ। ନିଗମନଗରର ବାସିନ୍ଦା ଶ୍ରୀ କବିରାଜ ବେହେରାଙ୍କ ବାରିପଟେ ଥିବା ପରିତ୍ୟକ୍ତ କୂଅରେ ଏହି ସାପଗୁଡ଼ିକ ଦେଖାଯିବା ପରେ ଅଞ୍ଚଳର ଜଣାଶୁଣା ସାପ ଧରାଳି ବାବୁଲା ସେଠୀଙ୍କୁ ଖବର ଦିଆଯାଇଥିଲା। ସେ ଘଟଣାସ୍ଥଳରେ ପହଞ୍ଚିବା ପରେ ଶୁଖିଲା ପଡ଼ିଥିବା କୂଅରେ ପାଣି ଭର୍ତ୍ତି କରାଯାଇ ସାପଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ସାପଗୁଡ଼ିକୁ ନିକଟସ୍ଥ ବାଇପାସ୍ ରାସ୍ତାରେ ଛାଡ଼ିଥିବା ବାବୁଲା ସେଠୀ କହିଛନ୍ତି। ସୂଚନା ଥାଉ କି, ବାବୁଲା ହୋମଗାର୍ଡ ଚାକିରି କରୁଥିବା ବେଳେ ସେ ଦୀର୍ଘ 4 ବର୍ଷ ଧରି ସାପଧରା କାର୍ଯ୍ୟ ଜାରି ରଖିଛନ୍ତି। ଇତିମଧ୍ୟରେ ସେ ଅଞ୍ଚଳରୁ ପ୍ରାୟ 300 ଉର୍ଦ୍ଧ୍ୱ ସାପ ଧରିଲେଣି। ବିନା ମୂଲ୍ୟରେ ତାଙ୍କର ଏଭଳି ମହତ ସେବା କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଉଛି। ବନ ବିଭାଗ ପକ୍ଷରୁ ସାପ ଧରିବା ପାଇଁ ଆବଶ୍ୟକ ଉପକରଣ ଯୋଗାଇ ଦେଲେ ଆହୁରି ଅଧିକ ସାପ ଧରିବାରେ ସହାୟକ ହୋଇପାରନ୍ତା ବୋଲି ବାବୁଲା କହିଛନ୍ତି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।